Hello friends, welcome to our MCQ World YouTube channel. ଆପଣମାନେ ଏଇ ଚ୍ୟାନେଲରେ ସମସ୍ତ ପ୍ରକାର MCQ previous year question ପାଇପାରିବେ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ବାକ୍ୟ, ଓଡ଼ିଆ ଗ୍ରାମାରର ଗୋଟିଏ ଅଧ୍ୟାୟ ଅଛି, ସେଇ ବାକ୍ୟର ପ୍ରକାର ଭେଦ ବିଷୟରେ ଥିବା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବାକୁ ଯାଉଛେ, ଯାହାକି ତୁମମାନଙ୍କୁ ଓଡ଼ିଆ ସବଜେକ୍ଟ ଯେଉଁ କୋଶ୍ଚିନ୍ ଆସୁଛି ସେଥିରେ ହେଲ୍ପ କରିବ ଏକ୍ଜାମ୍ କ୍ରାକ୍ କରିବା ପାଇଁ। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଅପସନ୍ ଦେଇଛି ଖଣ୍ଡବାକ୍ୟ, ବାକ୍ୟ, ଉପବାକ୍ୟ, ମିଶ୍ର ବାକ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ବାକ୍ୟ। ତାକୁ କୁହାଯାଏ ଯେତେବେଳେ କିଛି ପଦ ଏକାଠି ହୋଇଥାନ୍ତି ଏବଂ ଆମ ମନ ଭିତରେ ଥିବା ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାନ୍ତି, ତାହେଲେ ସେଟାକୁ ବାକ୍ୟ ଆମେ କହିବା। ନେକ୍ସଟ ଦେଖିବା ଆସକ୍ତି। ଆସକ୍ତିକୁ ମଧ୍ୟ କ'ଣ କୁହାଯାଏ? ଡ୍ୟାସ୍ କୁହାଯାଏ। ଆସକ୍ତିକୁ ଆମେ ଆଉ କ'ଣ କହିପାରିବା? ଆମେ ବାକ୍ୟର ଯେଉଁ ପ୍ରକାର ଭେଦ ରହିଛି, ରୂପ ରହିଛି, ଯୋଗ୍ୟତା, ଆସକ୍ତି, ଆକାଂକ୍ଷା, ପଦବିନ୍ୟାସ, ଏସବୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଥିଲେ। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହାଛଡ଼ା ଆପଣମାନେ ପ୍ରିଭିୟସ୍ ପ୍ଲେଲିଷ୍ଟକୁ ଯାଇକି ଓଡ଼ିଆ ଗ୍ରାମାରର ବାକ୍ୟର ପ୍ରକାର ଭେଦ ଏସବୁ ବିଷୟ କଣ୍ଟେଣ୍ଟକୁ ପଢ଼ିପାରିବେ ମଧ୍ୟ। ତାହେଲେ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ଆସକ୍ତିକୁ ମଧ୍ୟ ଡ୍ୟାସ୍ କୁହାଯାଏ। ଆସକ୍ତିକୁ ମଧ୍ୟ ଏହାର ଉତ୍ତର ହେଉଛି ପଦବିନ୍ୟାସ କୁହାଯାଏ। ରାଇଟ୍ ଆନ୍ସର୍ ହେଉଛି ପଦବିନ୍ୟାସ କହିବା। 3 ନମ୍ବର କୋଶ୍ଚିନ୍ ଦେଖିବା। କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ। ଏଇଟା ଗୋଟିଏ ରୂଢ଼ିରୁ ଆସିଛି। କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ, ପଚା କଖାରୁ, ପଚା ଚିଙ୍ଗୁଡ଼ି, ପଚା ଆଳୁ, ପଚା ପରିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ତ ପଚା ଚିଙ୍ଗୁଡ଼ି ହେବ ସଠିକ୍ ଆନ୍ସର୍। ନେକ୍ସଟ 4 ନମ୍ବର ଦେଖିବା। ବାକ୍ୟ ଶେଷରେ ଡ୍ୟାସ୍ ପଦ ରହେ। ଆମେ ଯେଉଁ ବାକ୍ୟଟିଏ ପଢ଼ିଥାଉ, ସେ ବାକ୍ୟ ଶେଷରେ କର୍ତ୍ତା ପଦ ରହେ, କର୍ମପଦ ରହେ, କ୍ରିୟାପଦ ରହେ, ସମ୍ବୋଧନ ପଦ ରହେ। ଏଇ ଚାରୋଟି ଅପସନ୍ ଭିତରୁ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି ବାକ୍ୟ ଶେଷରେ ଆମର କ୍ରିୟା ପଦ ରହିଥାଏ। ଯେମିତି ପିଲାଟି ବିଦ୍ୟାଳୟକୁ ଯାଉଛି, ଏଠି ଯାଉଛି ରହିଲା ଶେଷ ପଦ ଏବଂ ଯାଉଛି ହେଉଛି ଆମର କ୍ରିୟା। ଜାଣିପାରିଲେ? ନେକ୍ସଟ ଦେଖିବା 5 ନମ୍ବର କୋଶ୍ଚିନ୍। ସୁବ୍ରତ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପାଦାନ କାରକ ପଦଟି କିଏ? ଏଠି କାରକରୁ ପ୍ରଶ୍ନଟିଏ ଆସିଛି, କାରକରୁ ପ୍ରଶ୍ନ ଆସିଛି। ଅପାଦାନ କାରକ ଏଥିରୁ କ'ଣ ହେବ? ସୁବ୍ରତ ବ୍ୟବସାୟରୁ ବହୁତ ରୋଜଗାର। ଆମର କାରକ ଚାପ୍ଟର ଭିଡ଼ିଓରେ ପଢ଼ା ହେଇଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସେମାନେ ପ୍ଲେଲିଷ୍ଟକୁ ଯାଇକି କାରକ ଚାପ୍ଟରଟିକୁ ଭଲ ଭାବରେ ପଢ଼ିକି ବୁଝିପାରିବେ। ତ ରାଇଟ୍ ଏହାର ଆନ୍ସର୍ ହେଉଛି କ'ଣ? ରାଇଟ୍ ଆନ୍ସର୍ ହେଉଛି 5 ନମ୍ବରର ବ୍ୟବସାୟରୁ। ରୁ ଯେତେବେଳେ ରହେ, ସେତେବେଳେ ଆମେ ଜାଣିବା ଯେ ସେଇଟା ହେଉଛି ଅପାଦାନ କାରକ। ଯେପରି ଗଛରୁ ପତ୍ରଟିଏ ଛିଣ୍ଡିଲା, ଏଇଟା ଗଛରୁ ହେଉଛି ଅପାଦାନ କାରକ, ପଞ୍ଚମୀ ବିଭକ୍ତି ଅପାଦାନ କାରକରେ ହୁଏ। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ରହିଛି। 6 ନମ୍ବର କୋଶ୍ଚିନ୍। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟି ନିମ୍ନର ବାଛ। ଏଠାରେ ଦେବା ଅର୍ଥରେ କ'ଣ? ଦାନ ଅର୍ଥରେ ସମ୍ପ୍ରଦାନ କାରକ ହୁଏ। ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ, ତ ସମ୍ପ୍ରଦାନ କାରକ କିଏ? ଏଇ ଯେଉଁ ବାକ୍ୟରେ ଯେଉଁ ପଦ ଗୁଡ଼ିକ ଅଛି, ଶିକ୍ଷକ, ବହିଟିଏ, ଛାତ୍ରଟିକୁ ଦେଲେ, ଚାରୋଟି ଅପସନ୍ ରହିଛି। ତ ସମ୍ପ୍ରଦାନ କାରକ ଏଥିରେ କେଉଁ ପଦଟିରେ ଲାଗିବ? ରାଇଟ୍ ଆନ୍ସର୍ ହେଉଛି ଛାତ୍ରଟିକୁ, ଯାହାକୁ ଦେଲେ ସେଠାରେ ହୁଏ ସମ୍ପ୍ରଦାନ କାରକ। ଛାତ୍ରଟିକୁ ଏଠାରେ ଉତ୍ତର ହେବ ସଠିକ୍ ଆନ୍ସର୍। 7 ନମ୍ବର କୋଶ୍ଚିନ୍ ଦେଖିବା। ବାପା ବଜାରକୁ ଯାଇ ମାଛ ଆଣିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବାପା ବଜାରକୁ ଯାଇ ମାଛ ଆଣିଲେ ଏକ ସରଳ ବାକ୍ୟ, ଖ ମିଶ୍ର ବାକ୍ୟ, ଗ ଜଟିଳ ବାକ୍ୟ, ଘ ଯୌଗିକ ବାକ୍ୟ। ଚାରୋଟି ବାକ୍ୟର ଯେଉଁ ପ୍ରକାର ଭେଦ ଅନୁସାରେ ଅପସନ୍ ଦେଇଛି। ତ ବାପା ବଜାରକୁ ଯାଇ ମାଛ ଆଣିଲେ, ଏଠି କେତେଟା ଆପଣ କ୍ରିୟା ଦେଖୁଛନ୍ତି? ମାଛ ଆଣିଲେ ଗୋଟିଏ କ୍ରିୟା। ତେଣୁ ଏହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କ'ଣ କହିବା? ସରଳ ବାକ୍ୟ କହିବା। ତେଣୁ ଏହା ହେଇଯିବ ଏକ ସରଳ ବାକ୍ୟର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 8 ନମ୍ବର। ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏ ସରଳ ବାକ୍ୟ, ଖ ମିଶ୍ର ବାକ୍ୟ, ଗ ନାସ୍ତି ସୂଚକ ବାକ୍ୟ, ଘ ଯୌଗିକ ବାକ୍ୟ। ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଏଠି ଗୋଟେ ମାତ୍ର ଶବ୍ଦ ଲାଗିଯାଇଛି। ତା ସହିତ ବିଦ୍ୟାଳୟକୁ ଗଲା, ଏଟା ବାକ୍ୟଟି ଶେଷ ହେଉଛି, ବସିପାରିଲା ନାହିଁ। ବୁଝିପାରିଲେ କି ନାହିଁ? ତ ବାକ୍ୟର ପ୍ରକାର ଭେଦ ଆମେ ପଢ଼ିଥିଲେ। ତ ଏଇଟା କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ? ଏହା ହେଉଛି ଯୌଗିକ ବାକ୍ୟ। ଯେତେବେଳେ ଦୁଇଟି ବାକ୍ୟ ଜଏଣ୍ଟ ହୁଏ ମାତ୍ର, ଏବଂ, ଓ ଲଗେଇକି, ସେତେବେଳେ ତାହା କ'ଣ ହେଇଯାଏ? ଯୌଗିକ ବାକ୍ୟ ହୋଇଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର। ବାପା କେବେ ଆଶା କରିନଥିଲେ ଯେ ମନୋଜ ଶ୍ରେଣୀରେ ପ୍ରଥମ ହେବ। ବାକ୍ୟରେ ଥିବା ରେଖାଙ୍କିତ ଅଂଶଟି କି ପ୍ରକାର ବାକ୍ୟ? ଏଠି ମନୋଜ ଶ୍ରେଣୀରେ ପ୍ରଥମ ହେବ ଅଣ୍ଡରଲାଇନ୍ କରାଯାଇଛି। ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ଆପଣ ସମ୍ପୂର୍ଣ୍ଣ ବାକ୍ୟଟାକୁ ଦେଖନ୍ତୁ ନାହିଁ, ଯେଟା ଅଣ୍ଡରଲାଇନ୍ ହେଇଛି ମନୋଜ ଶ୍ରେଣୀରେ ପ୍ରଥମ ହେବ, ଏଣୁ ଏଇଟା କି ପ୍ରକାର ବାକ୍ୟ ହେବ? ଏଇଟା ଦେଖନ୍ତୁ କ'ଣ ହେବ? ମନୋଜ ଶ୍ରେଣୀରେ ପ୍ରଥମ ହେବ। ବାପା ଆଶା କରିନଥିଲେ ଯେ ମନୋଜ ଶ୍ରେଣୀରେ ପ୍ରଥମ ହେବ। ଯଦି ସମ୍ପୂର୍ଣ୍ଣ ଅଣ୍ଡରଲାଇନ୍ ହୋଇଥାନ୍ତା, ତାହେଲେ ଏଇଟା ଗୋଟେ କ'ଣ ହେଇଥାନ୍ତା? ଜଟିଳ ବାକ୍ୟ ହେଇଥାନ୍ତା। କିନ୍ତୁ ଯେତେବେଳେ ମନୋଜ ଶ୍ରେଣୀରେ ପ୍ରଥମ ହେବ କେବଳ ଏଇଟା ଲେଖା ହେଇଛି, ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ସରଳ ବାକ୍ୟ। ଜାଣିପାରିଲେ? 10 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଠି ଦେଖ ଗୋଟେ ଚିହ୍ନ ଅଛି, ବିସ୍ମୟ ସୂଚକ ଚିହ୍ନ ଅଛି କି ନାହିଁ? ତେଣୁ ଆପଣ ସେଇଟା ଦେଖନ୍ତୁ କ'ଣ ଲେଖା ହେଇଛି ଅପସନ୍। ବିବୃତି ସୂଚକ, ଅନୁରୋଧ ସୂଚକ, ଆଦେଶ ସୂଚକ, ନାସ୍ତି ସୂଚକ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ ମଗା ହେଉଛି, ମାନେ ଆମେ ଅନୁରୋଧ ଜଣକୁ କରୁଛେ, ତେଣୁ ଏଇଟା ହେବ ଅନୁରୋଧ ସୂଚକ ବାକ୍ୟ। ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଯେତେବେଳେ କ୍ଲାସ୍ ରୁମ୍ରେ ଯଦି କିଏ ଦୁଷ୍ଟାମି କରୁଛନ୍ତି, ସାର୍ମାନେ ସେମିତି ପିଲାମାନଙ୍କୁ କହୁଛନ୍ତି ବେଞ୍ଚ ଉପରେ ଛିଡ଼ା ହୁଅ, ମାନେ ଏଇଟା କ'ଣ ହେଲା? କି ପ୍ରକାର ବାକ୍ୟ? ଅନୁରୋଧ ସୂଚକ, ଆଦେଶ ସୂଚକ, ବିବୃତି ସୂଚକ, ନାସ୍ତି ସୂଚକ। ତ ଏଇଟା ହେଇଯିବ ଆଦେଶ ସୂଚକ। ଶିକ୍ଷକ ଆଦେଶ ଦେଲେ ଯେ ବେଞ୍ଚ ଉପରେ ଛିଡ଼ା ହୁଅ, ତେଣୁ ଏଇଟା ହେଇଯିବ ଆଦେଶ ସୂଚକ ବାକ୍ୟ। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବିସ୍ମୟ ଭାବେ ପ୍ରକାଶ କରୁଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ଆଦେଶ ସୂଚକ, ନାସ୍ତି ସୂଚକ। ବିସ୍ମୟ ଭାବେ ପ୍ରକାଶ ଯଦି କରାହେବ ହେଲେ, ଆହା ଆକାଶ କେଡ଼େ ସୁନ୍ଦର, ତାହେଲେ ଏଇଟା ହେଇଯିବ ବିସ୍ମୟ ଭଳି ଆମେ ଆଶ୍ଚର୍ଯ୍ୟ ହେଲେ, ତେଣୁ ହେଉଛି ବିସ୍ମୟ ସୂଚକ ବାକ୍ୟ। ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ଗୋଟିଏ ପ୍ରକାରର ବାକ୍ୟକୁ ତାର ଅର୍ଥରେ ଆମେ ପରିବର୍ତ୍ତନ କରିବା ନାହିଁ ଏବଂ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ ଆମେ କ'ଣ କହିବା? ଅପସନ୍ ଦେଇଛି ମିଶ୍ର ବାକ୍ୟ, ବାକ୍ୟ ରୂପାନ୍ତର, ବାକ୍ୟ ପରିବର୍ତ୍ତନ, ଜଟିଳ ବାକ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ବାକ୍ୟ ରୂପାନ୍ତର ତାକୁ ଆମେ କହିବା। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍। କେଉଁଟି ଗୋଟିଏ ନାସ୍ତି ସୂଚକ ବାକ୍ୟ? ମୁଁ କାଲି ସ୍କୁଲକୁ ଯିବି ନାହିଁ, ମୁଁ କାଲି ସ୍କୁଲକୁ ଯିବି କି, ମୁଁ ଘରକୁ ଯାଇଥିଲି କି, ନ ଦେଖିଲା ପୁଅ ଦେଖ। ନାସ୍ତି ସୂଚକ ମାନେ ନାହିଁ ଶବ୍ଦ ଲାଗିଥିବ, ତେଣୁ ଆପଣମାନେ ଜାଣିପାରୁଥିବେ ସଠିକ ଉତ୍ତରଟା କ'ଣ ହେବ। ନାହିଁ ଲାଗିଛି ଏଥିରେ, ଏଇଟା କେବଳ ଅପସନ୍ କରେ ଲାଗିଛି। ଏଇଟା ସବୁ ପ୍ରଶ୍ନ ଚିହ୍ନ ଅଛି, ପୂର୍ଣ୍ଣଚ୍ଛେଦ ଅଛି, ବିବୃତି ସୂଚକ। ନାହିଁ ଆଉ ନର କନଫ୍ୟୁଜନ୍ ହେବେ ନାହିଁ। ମୁଁ କାଲି ସ୍କୁଲକୁ ଯିବି ନାହିଁ, ନାହିଁ ଶବ୍ଦ ଲାଗିଲେ ସେଇଟା ହେଇଯିବ ନାସ୍ତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁରସ୍କାର ଶବ୍ଦ ରୂପ କେଉଁଟି? ଶୁଦ୍ଧ ରୂପ ଏଠି ଦେଲା। ପୁରସ୍କାର ଶବ୍ଦଟିର ଶୁଦ୍ଧ ରୂପ କ'ଣ? ପୁରସ୍କାର ଦେଖ କ'ଣ ହେବ, କେଉଁ ସ ହେବ? ପୁରସ୍କାର ଦନ୍ତ୍ୟ ସ ଦେଇଛି ଗୋଟିଏ, ଆଉ ମୂର୍ଦ୍ଧନ୍ୟ ସ ଦେଇଛି, ହର୍ଷ ଦିଗ ମଧ୍ୟ ପରିବର୍ତ୍ତନ କରିକି ଦେଇଛି ଅପସନରେ। ତ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି ପ ହର୍ଷଉ ଏବଂ ଦନ୍ତ୍ୟ ସ ସ କସ୍କ ହେଉଛି ପୁରସ୍କାର। ଏଇଟା ହେଉଛି ରାଇଟ୍ ଆନ୍ସର, ଅପସନ୍ ଖ। ଦେଖିବା ତାପରେ 16 ନମ୍ବର କ'ଣ ଦେଇଛି? ଗୋପାଳ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଦେଖା କଲା। ଏହାକୁ ଯୌଗିକ ବାକ୍ୟରେ ପରିଣତ କଲେ କିଭଳି ହେବ? ଗୋପାଳ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷକ ଦେଖା କଲା।
ଅପସନ୍ କ ଦେଲା, ଯେହେତୁ ଗୋପାଳ ବିଦ୍ୟାଳୟକୁ ଗଲା ତେଣୁ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା। ଯେହେତୁ ଲାଗିଛି ମାନେ ଏଇଟା ଜଟିଳ ବାକ୍ୟରେ ପଳାଉଛି, ତାକୁ ଯୌଗିକ ବାକ୍ୟରେ ଆମକୁ ପରିଣତ କରିବାକୁ ପଡ଼ିବ। ଗୋପାଳ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା, ବୁଝିପାରିଲେ? ଗୋପାଳ ବିଦ୍ୟାଳୟକୁ ଗଲା ଓ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା। ବିଦ୍ୟାଳୟକୁ ଯାଇଥିବା ଗୋପାଳ ପ୍ରଧାନ ଶିକ୍ଷକଙ୍କୁ ଦେଖାଗଲା। ମୁଁ ତୁମମାନଙ୍କୁ କ'ଣ କହିଥିଲି? ଯୌଗିକ ବାକ୍ୟ ପରିଣତ କରିବାକୁ ହେଲେ ଆମକୁ ଓ ଏବଂ ମାତ୍ର ଏବଂ ଓ ଏସବୁ ଅକ୍ଷର ବା ଶବ୍ଦର ଆମକୁ ସାହାଯ୍ୟ ନେବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ କ'ଣ ହେଉଛି ଆପଣ ଜାଣିପାରୁଥିବେ। ଏଇଟା ରାଇଟ୍ ଆନ୍ସର୍ ହେଉଛି ଗ ହେଉଛି ରାଇଟ୍ ଆନ୍ସର୍, ଜାଣିପାରିଲେ? ତାପରେ ଦେଖିବା 17 ନମ୍ବର, ଯେଉଁମାନେ ମଠରେ ଖାଆନ୍ତି ସେମାନେ ଚାଉଳ ଦର କାହିଁକି ଜାଣିବେ? ଯେଉଁମାନେ ମଠରେ ଖାଆନ୍ତି ସେମାନେ ଚାଉଳ ଦର କାହିଁକି ଜାଣିବେ? ରେଖାଙ୍କିତ ଅଂଶଟି କେଉଁ ପ୍ରକାର ଉପବାକ୍ୟ? ଯେଉଁମାନେ ମଠର ଖାଆନ୍ତି ଏଟାକୁ ବିଶେଷ୍ୟ ଉପବାକ୍ୟ, ବିଶେଷଣ ଉପବାକ୍ୟ, ବିଶେଷଣର ବିଶେଷଣ ଉପବାକ୍ୟ, ଯୁଗ୍ମ ଉପବାକ୍ୟ। 17 ନମ୍ବର କ'ଣ ହେବ? ଯେଉଁମାନେ ମଠରେ ଖାଆନ୍ତି ସେମାନେ ଚାଉଳ ଦର କାହିଁକି ଜାଣିବେ? ଏଠି ଯେଉଁମାନେ ମଠରେ ଖାଆନ୍ତି ହେଉଛି ଆମର ବିଶେଷଣ ଉପବାକ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଖ, ବିଶେଷଣ ଉପବାକ୍ୟ। ତାପରେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଛାତିକୁ ପଥର କରିବା ରୂଢ଼ିଟିର ଅର୍ଥ କ'ଣ? ଛାତିକୁ ପଥର କରିବା, ଭୟ କରିବା, ଧୈର୍ଯ୍ୟ କରିବା, ଆଶଙ୍କା କରିବା, ଅନ୍ୟର ଆଶ୍ରୟ ନେବା। ତ ଛାତିକୁ ପଥର କରିବା ରାଇଟ୍ ଆନ୍ସର୍ ହେଉଛି ଧୈର୍ଯ୍ୟ ରଖିବା ହେଉଛି ଛାତିକି ପଥର କରିବା। 18 ନମ୍ବର ଗଲା। 19 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଶବ୍ଦଟିର ଶୁଦ୍ଧ ରୂପ କେଉଁଠି? ହୃଷ୍ଟପୁଷ୍ଟ। ହୃଷ୍ଟପୁଷ୍ଟଟା କିଭଳି ଭାବରେ ଲେଖାଯିବ? ଆପଣ ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ, ପ୍ରାୟ ଏକା ଭଳି ଦେଖାଯାଉଛି ଅପସନ୍ ଗୁଡ଼ିକ, କିନ୍ତୁ ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେଉଛି 19 ନମ୍ବର ଗ ହେଉଛି ସଠିକ୍ ଆନ୍ସର୍, ଯାହାକି ହ ରୁକାର ହୃ, ସଟ ମୂର୍ଦ୍ଧନ୍ୟ ସ ସଟ ଅଷ୍ଟ, ପ ହସ ପୁ ସଟ ଅଷ୍ଟ, ତାପରେ ହୃଷ୍ଟ ପୁଷ୍ଟ। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମେ, ମୂର୍ତ୍ତିଟିକୁ ଦେଖିଛ କି ବାକ୍ୟଟି କେଉଁ ପ୍ରକାରର? ମୂର୍ତ୍ତିଟିକୁ ଦେଖିଛ କି ହେଲା ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ, ଅସ୍ଥି ସୂଚକ। ତ ମୂର୍ତ୍ତିଟିକୁ ଦେଖିଛ କି ଏଇଟା ପ୍ରଶ୍ନ ଚିହ୍ନ ଅଛି, ତେଣୁ ଏହା ହେଇଯିବ ପ୍ରଶ୍ନ ସୂଚକ ବାକ୍ୟ। ଜାଣିପାରିଲ? 21 ନମ୍ବର କ୍ୱେଶ୍ଚିନ୍, କେଉଁଟି ଗୋଟିଏ ବିସ୍ମୟ ସୂଚକ ବାକ୍ୟ? ବିସ୍ମୟ ସୂଚକରେ ଆମର ବିସ୍ମୟବାଚକ ଚିହ୍ନ ରହିଲେ ଆପଣ ଜାଣିପାରିବେ। ତେଣୁ ଅପସନ୍ ଦେଖିଲେ ମାନେ ଆପଣ ସାଙ୍ଗେ ସାଙ୍ଗେ କହିବେ ଯେ ଓ କି ଭୟଙ୍କର ବର୍ଷା ହେଉଛି, ଏହାର ସଠିକ୍ ଆନ୍ସର। ଜାଣିହେଲା? ତାପରେ ସଜନୀ ଶୁଦ୍ଧ ରୂପ ଲେଖ। ସଜନୀ ର ଦନ୍ତ୍ୟ ସ, ବର୍ଗେଜ, ଅବର୍ଗଜ ଦୁଇଟା ଅଛି, ହର୍ଷଇ ଦୀର୍ଘଇ ଅଛି। ଆପଣ ଅପସନ୍ ଦେଖିକି କୁହନ୍ତୁ ତ କେଉଁଟା ରାଇଟ୍ ଆନ୍ସର୍ ହେବ? ସଜନୀ ହେଉଛି ଦନ୍ତ୍ୟ ସ ବର୍ଗେ ଜ ନ ଦୀର୍ଘଇ ନି, ସଜନୀ ହେଉଛି ରାଇଟ୍ ଆନ୍ସର୍। ତାପରେ ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା ଛନ୍ଦ ଅଳଙ୍କାର। ଛନ୍ଦ ଅଳଙ୍କାର ଆମର ଭିଡ଼ିଓ ଆଗରୁ ବନା ହେଇଛି, ଆପଣମାନେ ସେଠି ଯାଇ କଣ୍ଟେଣ୍ଟ ଯାଇକି ଛନ୍ଦ ଅଳଙ୍କାର ବିଭିନ୍ନ MCQ ଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିପାରିବେ। ଏହା କେଉଁ ଅଳଙ୍କାର ଲେଖା ହେଇଛି ଆପଣ କାଉଣ୍ଟ କରିଦିଅନ୍ତୁ। ଦେଖ, 3 3 6 3 9 3 12ଟି, 12ଟି ଅକ୍ଷର। ତାହେଲେ କ'ଣ ହେବ? 12ଟି ହେଉଛି ନଟବାଣୀ ବିଭାସ କେଦାରର 12ଟି ଅକ୍ଷର ଥିଲେ ସେଟାକୁ ଆମେ କହିବା। ତ ରାଇଟ୍ ଆନ୍ସର୍ ହେଉଛି 23 ନମ୍ବର କ'ଣ? 23 ନମ୍ବର ହେଉଛି ଘ, ନଟବାଣୀ ବିଭାସ କେଦାର। ତାପରେ 24 ନମ୍ବର ଦେଖିବା, ବିଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ବିଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଶ୍ଲେଷ ଅଳଙ୍କାର, ଯମକ ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ଉପମା ଅଳଙ୍କାର। ଯେତେବେଳେ ଗୋଟିଏ ଶବ୍ଦ ବାରମ୍ବାର ଆସିଥାଏ ସେତେବେଳେ କେଉଁ ଅଳଙ୍କାର ହୋଇଥାଏ? ଅଳଙ୍କାରରୁ ପ୍ରଶ୍ନଟି ଆସିଛି। ତ ରାଇଟ୍ ଆନ୍ସର୍ ହେଉଛି 24 ନମ୍ବର ଯମକ ଅଳଙ୍କାର ହୁଏ। ଯେତେବେଳେ ଗୋଟିଏ ଶବ୍ଦ ବାରମ୍ବାର ଆସିଥାଏ ସେତେବେଳେ ଯମକ ଅଳଙ୍କାର ହେଇଥାଏ। ଜାଣିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ଗାଁରେ ପାନ ବ୍ୟବସାୟ କରୁଥିବା ଲୋକ ବହୁତ ବହୁତ ଅଛନ୍ତି। ତାକୁ ସଂକ୍ଷେପରେ ଲେଖିବା ବାକ୍ୟଟାକୁ। ଆମ ଗାଁରେ ପାନ ବ୍ୟବସାୟ କରୁଥିବା ପାନ, ଆମ ଗାଁରେ ପାନବାଲା ବହୁତ ଅଛନ୍ତି, ଆମ ଗାଁରେ ପାନ ବ୍ୟବସାୟୀ ଅଛନ୍ତି, ଆମ ଗାଁରେ ପାନରା ବହୁତ ଅଛନ୍ତି, ବହୁତ ପାନ ବିକାଳି ଆମ ଗାଁରେ ଅଛନ୍ତି। ତ 25 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଉଛନ୍ତି? ପାନ ବ୍ୟବସାୟ ଯିଏ କରେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପାନରା। ତେଣୁ ଆମ ଗାଁରେ ପାନରା ବହୁତ ଅଛନ୍ତି ହେଉଛି ଗ ହେଉଛି ରାଇଟ୍ ଆନ୍ସର୍। ଜାଣିହେଲା? ତା ନେକ୍ସଟ, ଛାତ୍ରଟି କହିଲା, ମହାଶୟ ମୁଁ ଠିକ୍ ସମୟରେ ବିଦ୍ୟାଳୟକୁ ଆସିଛି। ଉକ୍ତି ପରିବର୍ତ୍ତନ କର। ତାକୁ ଉକ୍ତି ପରିବର୍ତ୍ତନ ଆମେ କରିବା। କର୍ତ୍ତୃବାଚ୍ୟ କର୍ମବାଚ୍ୟ ଯେମିତି ଭଏସ୍ ଚେଞ୍ଜ ଯେମିତି ଇଂଲିଶରେ ଆମେ କରୁଛେ, ସେମିତି ଓଡ଼ିଆରେ ମଧ୍ୟ ଭଏସ୍ ଚେଞ୍ଜ ଅଛି। ପ୍ରତ୍ୟକ୍ଷ, ପରୋକ୍ଷ।
ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା କଥା ଛାତ୍ରଟି କହିଲା। ଖ, ଛାତ୍ରଟି ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା କଥା କହିଲା। ଗ, ଛାତ୍ରଟି ଶିକ୍ଷକଙ୍କୁ କହିଲା ଯେ ସେ ଠିକ୍ ସମୟରେ ବିଦ୍ୟାଳୟକୁ ଆସିଥିଲା। ବିଦ୍ୟାଳୟକୁ ଛାତ୍ରଟି ଠିକ୍ ସମୟରେ ଆସିଥିଲା, ଏହା ସେ ଶିକ୍ଷକଙ୍କୁ କହିଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯଦି ଆମେ ଦେଖିବା ଯେ ରାଇଟ୍ ଆନ୍ସର୍ ହେଉଛି ଗ, ଛାତ୍ରଟି ଶିକ୍ଷକଙ୍କୁ କହିଲା ଯେ ସେ ଠିକ୍ ସମୟରେ ବିଦ୍ୟାଳୟକୁ ଆସିଥିଲା। ଜାଣିପାରିଲେ? ତ ଆମେମାନେ ଓଡ଼ିଆ ଗ୍ରାମାର ପ୍ରାକ୍ଟିସ୍ ବହୁତ କୋଶ୍ଚିନ୍ ଆଲୋଚନା କଲେ। ଆପଣମାନଙ୍କ ଭିତରୁ କେତେଟା କୋଶ୍ଚିନ୍ ଆପଣ ଠିକ୍ କଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।